ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମଟାକୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଓଡ଼ିଶା କୋଅପରେଟିଭ୍ ସୋସାଇଟିରେ ଆପଣଙ୍କୁ ନିଯୁକ୍ତି ରହିବ। ଏଥିରେ ଆପଣଙ୍କୁ ବହୁତ ସାରା ପଦବୀ ଅଛି। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯେକୌଣସି ଗ୍ରାଜୁଏସନ୍, କୌଣସି ବି ଡିଗ୍ରୀ ଏଥିରେ ଆବେଦନ କରିପାରିବେ। Any degree can apply this job. ତେଣୁ ଆପଣମାନେ ଯଦି କୌଣସି ବି ଡିଗ୍ରୀ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଏଇଭଳି ଆପଣମାନେ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆପଣଙ୍କୁ ଅନୁରୋଧ, ଏବେ ହିଁ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏକ ଜବ୍ର ସୁଯୋଗ ପାଇପାରିବେ। କାହିଁକିନା ଏଇଟା ଓଡ଼ିଶାର ବହୁତ ବଡ଼ ନିଯୁକ୍ତି ରହୁଛି, ତେଣୁ ବହୁତ ସାରା ବି ପଦବୀ ଏଥିରେ ଅଛି। ତେଣୁ ଆପଣମାନେ ଚାହୁଁଛନ୍ତି ଓଡ଼ିଶାରେ ବ୍ୟାଙ୍କରେ ଜବ୍ ପାଇବା ପାଇଁ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କୋଅପରେଟିଭ୍ ବ୍ୟାଙ୍କ ସୋସାଇଟିରେ ଆପଣ ଜବ୍ ପାଇବାର ଗୋଟେ ବହୁତ ସୁଯୋଗ। ତେଣୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଉ ଆପଣମାନେ ସାଙ୍ଗସାଥି ଯେକୌଣସି ବି ପିଲା ଅଛନ୍ତି, ଏଇ ଜବ୍ଟି ପକାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଡିଟେଲ୍ସ ଏଇ ଜବ୍ ବିଷୟରେ ସେମାନେ ଜାଣିପାରିବେ। ଚାଲନ୍ତୁ, ଆମେ ଡେରି ନ କରି ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କର ରହୁଛି ଓଡ଼ିଶା କୋଅପରେଟିଭ୍ ସୋସାଇଟି ବ୍ୟାଙ୍କ ତରଫରୁ ରହୁଛି। ଏଥିରେ ପୋଷ୍ଟ ନେମ୍ କଥା ଯଦି କହିବା, ଫାଷ୍ଟ ରହିବ ଆପଣଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ହିସାବରେ ଆପଣଙ୍କ ପଦବୀ ଗୋଟେ ରହିବ। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ହିସାବରେ ଗୋଟେ ପଦବୀ ରହିବ ଏବଂ ସିଷ୍ଟମ ମ୍ୟାନେଜର ଭାବରେ ପଦବୀ ରହିବ। ଏମିତି ଆପଣଙ୍କ ତିନି ପ୍ରକାର ପଦବୀ ରହିଛି। ତାପରେ ଦେଖିବା ଟୋଟାଲ ଭ୍ୟାକେନ୍ସି କଥା ଦେଖିବା। ଟୋଟାଲ ଆପଣ ଭ୍ୟାକେନ୍ସି ରହିବ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଯେଉଁଟା ରହୁଛି ଗ୍ରେଡ୍ 2, ସେଥିରେ 267ଟା ପଦବୀ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ଏଥିପାଇଁ ରହିଛି ଆପଣଙ୍କର 285ଟା। ସିଷ୍ଟମ ମ୍ୟାନେଜର ପାଇଁ ରହିଛି 34ଟା। ଏମିତି ଆପଣଙ୍କର ଟୋଟାଲ 786 ଗୋଟି ପଦବୀ ରହିବ। ତାପରେ ଦେଖିବା ସାଲାରୀ ପର ମନ୍ଥ ଦେଖିବା। ସାଲାରୀ ରହିବ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ ଯେଉଁଟାକି 9300ରୁ 34,800 ରହିବ ତାର ସାଲାରୀ, ଯେଉଁଟାକି assistant grade 2, banking assistant grade 2 ପାଇଁ ରହିବ ସାଲାରୀ 9300ରୁ 34,800। ତାପରେ ଦେଖିବା ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ରହିବ 5200ରୁ 20,200 ରହିବ ସାଲାରୀ। ତାପରେ ରହିଲା ସିଷ୍ଟମ ମ୍ୟାନେଜର, ସେଥିରେ ରହିବ 9300ରୁ 34,800 ରହିବ ସାଲାରୀ, ଯେଉଁଟାକି ଆପ୍ଲାଏ ଡେଟ୍ ରହିବ ଆପଣଙ୍କର, ଆପ୍ଲାଏ ଡେଟ୍ ରହିବ ଯେଉଁଟାକି 20 ମାର୍ଚ୍ଚ 2020। 20 ମାର୍ଚ୍ଚରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ଡେଟ୍, ଏବଂ ଆପ୍ଲାଏର ଶେଷ ତାରିଖ ରହିବ 15 ଏପ୍ରିଲ। 15 ଏପ୍ରିଲ ପୂର୍ବରୁ ଆପଣମାନେ ଆବେଦନ କରିପାରିବା ଦରକାର। ତେଣୁ 15 ଏପ୍ରିଲ ଆପଣଙ୍କର ରହିବ ଶେଷ ତାରିଖ। ତାପରେ କ୍ୱାଲିଫିକେସନ୍ କଥା କହିବା। କ୍ୱାଲିଫିକେସନ୍ ଆପଣ ଯଦି କୌଣସି ଡିଗ୍ରୀ କ୍ୱାଲିଫାଏ କରୁଛନ୍ତି, ତାହେଲେ ଏଇ ଜବଟାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିବା ଏଜ୍ କଥା। ବୟସ ସୀମା ଯଦି ଆପଣଙ୍କର 21ରୁ 32 ବର୍ଷ ଅଛି, ତାହେଲେ ଆପଣମାନେ ଜବଟିକୁ ଆବେଦନ କରିପାରିବେ। 21ରୁ ଅଧିକା କିମ୍ବା 32ରୁ କମ୍ ହେଇଥିଲେ ଆବେଦନ କରିପାରିବେ। ଏଲିଜିବିଲିଟି ରହିବ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲା, ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ମଧ୍ୟ ଆବେଦନ କରିପାରିବେ। ଏଥିରେ ଏକ୍ସପିରିଏନ୍ସ କୌଣସି ଆବଶ୍ୟକ ନାହିଁ, ନୋ ନିଡ୍, କୌଣସି ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ଫ୍ରେସର ପିଲା ଏଥିରେ ଆବେଦନ କରିପାରିବେ। ଆପ୍ଲାଏ ରହିବ ଆପଣଙ୍କ ଅନଲାଇନ୍ ମୋଡ଼୍ରେ। ଅନଲାଇନ୍ ମାଧ୍ୟମରେ ଲିଙ୍କ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଲିଙ୍କ ପାଇଯିବେ, ଯେଉଁଠି ଡାଇରେକ୍ଟ ଆପଣ ଆପ୍ଲାଏ ଲିଙ୍କ ପାଇପାରିବେ, ସେଠି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଡିଟେଲ୍ ବି ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍ ରହୁଛି www.rcsodisha.nic.inରେ ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ ଜିନିଷ ଜାଣିପାରିବେ। ଆପ୍ଲିକେସନ୍ ଫି କଥା କହିବା, ୟୁଆର୍ ଆଉ SEBC ମାନଙ୍କ ପାଇଁ ରହିବ 1000 ଟଙ୍କା ଆପ୍ଲିକେସନ୍ ଫି। ST ଏବଂ SC ମାନଙ୍କର ରହିବ 600 ଟଙ୍କା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ହିସାବରେ ଆପଣଙ୍କର ୟୁଆର୍ ମାନେ ଯଦି ହେଇଥିବେ କିମ୍ବା SEBC ହେଇଥିବେ, ତାଙ୍କ ପାଇଁ 1000 ଟଙ୍କା ରହିବ। ST କିମ୍ବା ଆପଣ SC ମାନଙ୍କ ପାଇଁ ରହିବ 600 ଟଙ୍କା ଆପ୍ଲିକେସନ୍ ଫି। ତାପରେ ରହିବ ଆପ୍ଲିକେସନ୍ ଫର୍ମ, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡାଇରେକ୍ଟ ସେଠି ମଧ୍ୟ ଆପ୍ଲାଏ କରିକି ଡାଇରେକ୍ଟ ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା କହିବି, ସିଲେକ୍ସନ୍ ଆପଣଙ୍କର ରହିବ ଦୁଇଟା ପର୍ଯ୍ୟାୟରେ ଆପଣଙ୍କ ସିଲେକ୍ସନ୍ ରହିବ, ଯେଉଁଟାକି ଫାର୍ଷ୍ଟ ରହିବ CBT, ଯେଉଁଟାକି ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହିସାବରେ ରହିବ। ତାପରେ ରହିବ, ଫାର୍ଷ୍ଟ ରହିବ CBT, ତାପରେ ରହିବ ଭାଇବା। ତାପରେ ଆପଣଙ୍କର ଯେଉଁଟା CBT ରହୁଛି, ସେଥିରେ ଆପଣ ରିଟିନ୍ ଏକ୍ଜାମ୍ ରହୁଛି ଦୁଇଟା, ପ୍ରିଲିମିନାରୀ ଗୋଟେ ରହୁଛି, ତାପରେ ମେନ୍ ଏକ୍ଜାମ୍ ଗୋଟେ ରହୁଛି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆସିବ ବହୁତ ଶୀଘ୍ର। ଆପଣମାନେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ତାପରେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ରହିବ ଭାଇବା ଟେଷ୍ଟ ରହିବ। ଏହି ହିସାବରେ ଡିଟେଲ୍ସ ଆପଣଙ୍କୁ ମୁଁ କହିଦେଲି। ଯଦି ଆପଣମାନଙ୍କ କିଛି ବି ଡାଉଟ୍ ରହୁଛି ଏଇ ଜବ୍ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।
ଆଉ ଆପଣମାନେ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦେବେ। ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ହ୍ୱାଟ୍ସଆପ୍ ରହୁଛି, ଲିଙ୍କ୍ ରହୁଛି ଏବଂ ଟେଲିଗ୍ରାମ ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ସେଥିରେ ଯାଇ ଜଏନ୍ ହୋଇପାରିବେ। ସେଥିରେ ମଧ୍ୟ ସବୁଦିନ ଓଡ଼ିଶା ଜବ୍ ଅପଡ଼େଟ୍ ପାଇପାରିବେ। ଏବଂ ଆମର ପ୍ରତିଦିନ କମ୍ୟୁନିଟି ଟ୍ୟାବ୍ରେ, ଆମ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ଆପଣମାନେ କରେଣ୍ଟ ଆଫେୟାର ନ୍ୟୁଜ୍ ମଧ୍ୟ ଜାଣିପାରିବେ। ଯଦି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ସେଠି ମଧ୍ୟ ଆପଣମାନେ ପ୍ରତିଦିନ କରେଣ୍ଟ ଆଫେୟାର ଅପଲୋଡ଼ ହେଉଛି, ସେଠି ମଧ୍ୟ ଜାଣିପାରିବେ। ଆପଣ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ସହିତ ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ସେଠି ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଯଦି ଆଉ କିଛି ପଢ଼ିବାର, ଡିଟେଲ୍ସ ଜାଣିବାର ଅଛି, ତାହେଲେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କରୁ ଆପଣମାନେ ପଢ଼ିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।